ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା, କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏ।
ଯୋଉ ଅହಂ ତତେ ଫେରେଇ ଆଣିବାକୁ ପଣ କରି ଘର ଛାଡି ଚାଲି ଯାଇଥିଲା, ସେଠି ପହଞ୍ଚିଲା ପରେ ତତେ ଛାଡି ସେ ଫେରି ଆସିଲା କାହିଁକି?
ପାଉଥିଲି।
ଜଲ୍ଦି ଏଠୁ ଯା, ଆଉ ଯାଇକି ଅହମକୁ ତା ସାଙ୍ଗରେ ଧରିକି ଆସ।
ତୋ ନଜର ଏ ଘର ଉପରେ ପଡିବା ଦିନଠୁ ଏ ଘରର ସୁଖ ଶାନ୍ତି କୁଆଡେ ଉଭେଇଗଲା। ଖାସ୍ ତୋରି ପାଇଁ ମୋ ଝିଅ ସବୁଦିନ ପାଇଁ ଅନ୍ଧୁଣୀ ହେଇ ବସିଲା, ଆଉ ତୋରି ପାଇଁ ଆଜି ମୋ ପୁଅ କୁଆଡେ ଚାଲିଗଲା।
କିଛି ଋତୁ ଖୋଜି ପାଏନା। ହୋ ହୋ ହୋ।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା।
ଜୟା, ଯାଇ,
ଜୟା, ଏ ସବୁ କଣ? ଏତେ ଅନ୍ୟମନସ୍କ ତୁ କଣ ପାଇଁ? ଆରେ, ସାମ୍ନାରେ ଟ୍ରକ୍ ଆସୁଛି, ଅଥଚ ତୁ ଜାଣିପାରୁନୁ? ମୁଁ ଯଦି ଟାଣି ନ ଆଣିଥାନ୍ତି ତାହେଲେ କଣ ହେଇଥାନ୍ତା ତୋ ଅବସ୍ଥା?
ଯାଇ, ଆଲୋ, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କଣ ପାଇଁ? ତା ଛଡା ତୁ ମତେ ନ ଜଣେଇ କୁଆଡେ ଚାଲି ଯାଇଥିଲୁ ମା? କାହିଁକି ଚାଲି ଯାଇଥିଲୁ? ଯାଇ, କହ।
ତୁ କିଛି କହୁନୁ କାହିଁକି? ତୁ ନ କହିଲେ ଆମେ ଜାଣିବୁ କେମିତି? ଜୟା, କହ।
ଯାଇ, ତୁ କଣ ପାଇଁ କାନ୍ଦୁଛୁ? ଯାଇ, ତୁ କଣ ଭାବୁଛୁ ଗୋଟେ ଝିଅ ତା ମା ଉପରେ କଣ ଏମିତି ବୋଝ ହେଇଯାଏ ଯେ ମୁଁ ତତେ ପୋଷି ପାରିବିନି? ତୁ ଭାବୁଛୁ ତୋର ରୋଗ ହେଇଛି ବୋଲି ମୁଁ ତତେ ମୋ ପାଖରୁ ଦୂରେଇ ଦେବି? ତୁ ସେମିତି କେମିତି ଭାବି ପାରୁଛୁ ରେ ମା? ତୋ ଶାଶୁଘର ଲୋକ ସିନା ଏଇ ତୋର ସାମାନ୍ୟ ଚର୍ମ ରୋଗକୁ ଏତେ ବଡ ରୋଗ କହି ତତେ ଘରୁ ତଡ଼ିଦେଲେ, ହେଲେ ମୁଁ ତତେ ମୋଠୁ କେମିତି ଦୂରେଇ ପାରିବି କହିଲୁ? ମୁଁ ପରା ତୋ ମାରେ।
ନାଇଁ ମା, ମୋ ଦେହରେ ସେ ରୋଗ ଆଉ ନାହିଁ। ମୋ ଦେହ ତ ପୁରାପୁରି ଭଲ ହେଇଗଲାଣି ମା।
କଣ କହୁଛୁ ତୁ?
ହଁ ମମି, ମୁଁ ଯାହା କହୁଛି ସତ କହୁଛି। ମୁଁ ସେଦିନ ରାସ୍ତାରେ ଗଲାବେଳେ ମୋର ଜଣେ ବୁଢ଼ୀ ମା ଦେଖା ହେଇଥିଲେ, ଆଉ ସେ ମତେ ତାଙ୍କ ଘରକୁ ନେଇ ଯାଇଥିଲେ। ସେଠି ସେ ମୋର ବହୁତ ସେବା କଲେ ମା, ମୋର ବହୁତ ଯତ୍ନ ନେଲେ। ଆଉ ଶେଷରେ ମୋର ଏ ରୋଗକୁ ବି ସେ ଭଲ କରିଦେଲେ ମା।
ହେ ଭଗବାନ, ମାରେ, ଇଏ ତ ବଡ ଖୁସିର ଖବର।
ଠାକୁରେ ତାଙ୍କର ମଙ୍ଗଳ କରନ୍ତୁ। ସିଏ ତ ତୋ ଉପରେ ବହୁତ ବଡ଼ ଉପକାର କଲେ, ହେଲେ ତୁ ପୁଣି କାନ୍ଦୁଛୁ କଣ ପାଇଁ?
ମା, ମମି, ଅହମ୍ ମତେ ଖୋଜି ଖୋଜି ଯାଇକି ମୋ ପାଖରେ ପହଞ୍ଚିଥିଲେ। ଆଉ ଜାଣିଛ, ସେ ହିଁ ଔଷଧ ଆଣି ବୁଢ଼ୀ ମାକୁ ଦେଇଥିଲେ, ଆଉ ସେଇ ଔଷଧ ବୁଢ଼ୀ ମା ମୋ ହାତରେ ଲଗେଇ ମୁଁ ଭଲ ହେଇଯାଇଥିଲି। କିନ୍ତୁ
ଜୟା, କଣ ହେଇଛି? ଆରେ ତୁ ଏମିତି କାନ୍ଦିଲେ ଆମେ କଣ ଜାଣିବୁ? କହ ମା, କଣ ହେଇଛି ତୋର?
ଦେଖ ମା, ତୁ ଏପର୍ଯ୍ୟନ୍ତ ଯାହା ସବୁ କହିଗଲୁ ସେ ସବୁ ତ ଭଲ କଥା, ଖୁସିର କଥା।
ହଁ ମା, ଇଏ ତ ଖୁସି ହବା କଥା, କିନ୍ତୁ ମୁଁ ଭଲ ହବା ପରେ ଅହମ୍ କୁଆଡେ ଗାୟବ ହେଇଗଲେ ମୁଁ ତାଙ୍କୁ ଖୋଜିକି ବି ପାଉନି ମା, ଖୋଜିକି ବି ପାଉନି ମମି।
ଇଏ ତୁ କଣ କହୁଛୁ ମା? ଅହମ୍ ବାବା?
ହଁ ମା, ମୁଁ ଯାହା କହୁଛି ସବୁ ସତ କହୁଛି।
ତୋ କହିବା ଅନୁସାରେ ଅହମ୍ ତ ତୋ ପାଖରେ ଥିଲା, ହଠାତ୍ ହଠାତ୍ ଗାୟବ ହେଇଗଲା କେମିତି?
ସେ କଥା ତ ମୁଁ ନିଜେ ହିଁ ବୁଝିପାରୁନି ମମି। ହଠାତ୍ ସେଠୁ ସେ କୁଆଡେ ଗାୟବ ହେଇଗଲେ ମୁଁ କିଛି ବି ଜାଣିପାରୁନି।
ଦେଖ ଯାଇ, ଯାହା ହବା କଥା ତ ହେଇଗଲାଣି, ଆଉ ତୁ ମନ ବ୍ୟସ୍ତ କରନା। ରାତି ବହୁତ ହେଇଗଲାଣି, ଏବେ ଚାଲ ମୋ ସହିତ ଘରକୁ ଚାଲ। ରାତି ପାଇଲେ ଆମେ ଯାଇ ଅହମ୍ ବାବାକୁ ଖୋଜିବା।
ନାଇଁ ମା, ସମସ୍ତଙ୍କ ସାମ୍ନାରେ ମୁଁ ମୋ ପତ୍ନୀ ଧର୍ମ ପାଳନ କରିବି ବୋଲି ଶପଥ ନେଇକି ଆସିଛି। 24 ଘଣ୍ଟା ଭିତରେ ଯେମିତି ବି ହଉ ମୁଁ ଅହମକୁ ଖୋଜି ବାହାର କରିବି। ଆଉ ତାଙ୍କୁ ଖୋଜି ନ ବାହାର କରିବା ଯାଏ ମୁଁ କୋଉଠି ବି ଚୁପ୍ ହେଇକି ବସିପାରିବିନି।
ଜୟା, ତୁ କଣ ଭାବୁଛୁ ଆମେ ତୋତେ ଅହମଠୁ ଅଲଗା କରିବାକୁ ଚାହୁଁଛୁ? ଏତେ ରାତିରେ ଏକା ଏକା ତୁ କୁଆଡ଼େ ଯିବୁ ତାକୁ ଖୋଜିବାକୁ? ତା ଛଡ଼ା ତୋର ମାନସିକ ଅବସ୍ଥା ଯାହା, ଏବେ କଣ ହେଇଥାନ୍ତା ତୁ ଜାଣିଛୁ ତ? ସେଇଥିପାଇଁ କହୁଛି ରେ ମା, ଆଜି ରାତିଟା ଟିକେ ବିଶ୍ରାମ ନେଇଯା, କାଲି ସକାଳୁ ଉଠିକି ତୁ ଅହମକୁ ଖୋଜିବୁ।
ହଁ ମା, ତୋ ମମି ଠିକ କଥା କହୁଛନ୍ତି। ତୁ ଏବେ ଚାଲ ମୋ ସହିତ ଘରକୁ ଚାଲେ।
ଜଣା ନାହିଁ ମୋ ପୁଅ କୁଆଡେ ଗଲା କେଜାଣି, କୁଆଡେ ଗଲା, କଣ କଲା, କୋଉ ଅବସ୍ଥାରେ ଅଛି, ଭଲରେ ଅଛି କି ମନ୍ଦରେ ଅଛି କେଜାଣି। ସବୁବେଳେ ତ ତା ଚାରିପାଖେ ଶତ୍ରୁ ଲାଗିକି ରହୁଛନ୍ତି। ଏଇ କିଛି ଦିନ ତଳେ ହସ୍ପିଟାଲରୁ ତାକୁ କିଏ ନେଇଗଲା ଯେ ମରୁ ମରୁ ବଞ୍ଚିକି ଫେରିଲା ମୋ ପୁଅ। ଏବେ ପୁଣି ସେଇ ଅବସ୍ଥା। ହେ ମା କାଳିଜାଇ, କାହାର କି କ୍ଷତି କରିଥିଲା କେଜାଣି ମୋ ପୁଅ? ବାରମ୍ବାର ବାରମ୍ବାର ତା ଉପରେ ଏମିତି ବିପଦ ପରେ ବିପଦ ପଡି ଚାଲିଛି କାହିଁକି ମା, କାହିଁକି?
ମା, ତୁ ଜମା ବି କାନ୍ଦେନି। ଅହମ୍ ଯୋଉଠି ଥିବ ସେ ନିଶ୍ଚୟ ଫେରି ଆସିବ। ଯଦି ସେ ଆଜି ରାତି ଭିତରେ ଘରକୁ ନ ଫେରେ, ତାହେଲେ ଆମେ ସମସ୍ତେ ମିଶିକି କାଲି ସକାଳୁ ତାକୁ ଖୋଜିବାକୁ ବାହାରିବା।
ଶାଶୁମା, ରାଧା ଠିକ କହୁଛନ୍ତି। ଆପଣଙ୍କ ଆଖିରେ ଲୁହ ଶୋଭା ପାଉନି। ଆରେ, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ଓମ୍ ତ ଆମର ଛୋଟ ପିଲା ନୁହଁ ନା, ସେ ଆମକୁ ନିଶ୍ଚୟ ମିଳିଯିବ।
ତା ଛଡ଼ା ଏମିତିରେ ବି ଜୟା ସମସ୍ତଙ୍କ ଆଗରେ 24 ଘଣ୍ଟା ଭିତରେ ଅହଂକୁ ଫେରେଇ ଆଣିବ ବୋଲି ଶପଥ କରିଛି। ଆଉ ମୋର ତାର ପତି ଭକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସାବିତ୍ରୀଙ୍କ ଭଳିଆ ସିଏ ବି ନିଜ ସତ୍ୟବାନକୁ ଧରିକି ଘରକୁ ନିଶ୍ଚୟ ଫେରିବ।
ଜୟା, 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 ଯୋଉ ନାଁକୁ ମୁଁ ଶୁଣିବାକୁ ଚାହୁଁନି, ସେଇ ନାଁକୁ ବାରମ୍ବାର ତୁ ମୋ ଆଗରେ କାହିଁକି ଧରୁଛୁ ରାଧା? ଖାସ୍ ସେଇ ଜୟା ପାଇଁ ମୋ ଜୀବନର ସୁଖ ଶାନ୍ତି ଚାଲି ଯାଇଛି। ଖାସ୍ ସେଇ ଜୟା ପାଇଁ ତୁ ସବୁଦିନ ପାଇଁ ଅନ୍ଧୁଣୀ ହେଇ ରହିଗଲୁ। କେବଳ ତାରି ପାଇଁ ଆଜି ମୋ ପୁଅ ମୋଠୁ ନିଖୋଜ। ଏକମାତ୍ର ପୁଅ ଥିବା ବାପା ମାଙ୍କର ଦୁଃଖ ତୁ ବୁଝିପାରିବୁନି ରାଧା। ଯେବେଠୁ ସେ ଜୟା ଏ ଘରକୁ ଆସିଲାଣି, କେବଳ ଅମଙ୍ଗଳ ପରେ ଅମଙ୍ଗଳ ଘଟି ଚାଲିଛି।
ରାଧା, ଶାଶୁମା କଥାରେ ମୁଁ ଏକମତ।
ରାଜା, ତମେ ଏ କଥା?
ହଁ ରାଧା, ଏ ଘରେ ଯାହା ସବୁ ଘଟୁଛି ସେସବୁ ପାଇଁକି କେବଳ ଜୟା ଦାୟୀ। ପୁତ୍ର ମୋହରେ ଅନ୍ଧ ହୋଇ ରାଜା ଧୃତରାଷ୍ଟ୍ର ନିଜ କୂଳ ବୁଡ଼େଇ ଦେଇଥିଲେ ରାଧା। ଠିକ୍ ସେମିତି ତମେ ଜୟା ମୋହରେ ପଡ଼ିକି ସତୁ ସତ ଅନ୍ଧୁଣୀ ପାଲଟି ଯାଇଛ। ତମକୁ ଏ ମୋହ କାଟିବାକୁ ପଡ଼ିବ ରାଧା। ଜୟା ପାଇଁ ତମ ମନରେ ଥିବା ସବୁ ମାୟା ମମତାକୁ ଭୁଲି ଯିବାକୁ ପଡ଼ିବ ରାଧା।
ବାସ୍, ଗୋଟିଏ ଥର ମୋ ପୁଅ ଖାଲି ଘରକୁ ଫେରି ଆସୁ, ତାପରେ ତମେମାନେ ସମସ୍ତେ ଦେଖିବ ମୁଁ ସେ ଜୟାକୁ କେମିତି ବୁଦ୍ଧି ଶିଖଉଛି। ଏବେ ମୋ ପୁଅର ଅବସ୍ଥା କ'ଣ ଥିବ କେଜାଣି।
ସାବାସ୍, ୟାକୁ ହିଁ କହନ୍ତି ସମୟ ସମୟର ଖେଳ। ସମୟ ସେତେବେଳେ ତୋ ହାତରେ ଥିଲା ଜୟା, ଆଉ ସେଥିପାଇଁ ତୁ ମୋଠୁ ଦି ପାଦ ଆଗେଇ ଯାଇଥିଲୁ। କିନ୍ତୁ ଏବେ ସମୟ ମୋ ହାତରେ। ଶାସ୍ତ୍ରରେ କ'ଣ ଗୋଟେ କହନ୍ତି, ହଁ, ନଈ ପଡ଼ିଥିବ ଯେତିକି ବେଳେ ପିଧାଏ ମାରିବ ସେତିକି ବେଳେ। ମୁଁ ତ ଏ ସୁଯୋଗର ପୁରା ପୁରା ଫାଇଦା ଉଠେଇବି ଜୟା। ଆଉ ଦେଖ ମୁଁ ଏବେ ତୋର କ'ଣ କରୁଛି।
ସ୍ୱାଗତମ ମାତାଶ୍ରୀ। ଦୂରଭାଷ ଯନ୍ତ୍ରରେ ତମକୁ ସୁସ୍ୱାଗତମ। କୁହ, ପ୍ରଧାନ ବଂଶର ପରିବାରର ହାଲଚାଲ କ'ଣ?
ହାଲଚାଲ କ'ଣ ଅଛି, ତୁ ତ ତୋ ନିଜ ଆଖିରେ ଦେଖିକି ଯାଇଛୁ ପୁଅ। ଆଗକୁ କ'ଣ ଚାଲ ଖେଳିବା ସେ କଥା ମୁଁ ତତେ ଏବେ କହୁଛି ଶୁଣ।
24 ଘଣ୍ଟା କ'ଣ, 24 ଜନ୍ମ ଲାଗିଲେ ବି ଜୟା ଏଥର ଅହମକୁ ଖୋଜିକି କେବେ ବି ପାଇବନି, କାହିଁକି ନା ସେ ଅହମ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ସେ ଅହମକୁ ସବୁଦିନ ପାଇଁ ଏ ସାରା ଦୁନିଆରୁ ଉଠେଇ ଦେବି।
ମାରେ, ଛି, ଜମା ଚିନ୍ତା କରନା। ଯାଇ, ତୋ ସାଙ୍ଗରେ ପରା ମା କାଳିଜାଇଙ୍କର ଆଶୀର୍ବାଦ ଅଛି। ତୁ ଦେଖିବୁ ମା, ତୋର କି ଅହମ ବାବାଙ୍କର ସେ କେବେ ବି କିଛି ଅନିଷ୍ଟ ହବାକୁ ଦେବେନି। ଯାଇ ଚାଲ ମା, ଭିତରକୁ ଚାଲ, ରାତି ବହୁତ ହେଇଗଲାଣି, ଏମିତିରେ ତୁ ବହୁତ ଥକି ପଡ଼ିଛୁ। ଚାଲ ଘର ଭିତରେ ଯାଇ ଶୋଇ ପଡ଼ିଲେ ତତେ ଭଲ ଲାଗିବ। ତୋ ବାପା ବି ଘର ଭିତରେ ଶୋଇଥିବେ। ଆ, ତୋ ଜୀବନରେ ଟିକେ ଖୁସି ଆଣିଦେବା ପାଇଁ ମୁଁ ତୋ ବାପାଙ୍କୁ ମାଙ୍କ ମନ୍ଦିରକୁ ପଠେଇଥିଲି। ଚାଲ ଆସିଲୁ, ଆ ଘର ଭିତରକୁ ଯିବା। ହଇ ହୋ, ଶୁଭୁଛି? କୁଆଡ଼େ ଗଲ ବା? ଶୁଭୁଛି? ଯାଇ, ଇଏ କଣ ମା? ତୋ ବାପା କାଇଁ ଘରେ କୋଉଠି ବି ନାହାନ୍ତି। ସିଏ ତ ସକାଳ ପହରୁ କାଳିଜାଇ ମନ୍ଦିରକୁ ଗଲେଣି, ଏତେବେଳକୁ ତ ଫେରି ଆସିବା କଥା, ଆଉ ଆସିକି ଶୋଇ ପଡ଼ିବା କଥା। ହେଲେ କାହାନ୍ତି? ଘରେ ତ କୋଉଠି ବି ନାହାନ୍ତି। ତାମାନେ ସିଏ କଣ ଏପର୍ଯ୍ୟନ୍ତ ମନ୍ଦିରରୁ ଫେରି ନାହାନ୍ତି? ଇଏ କେମିତି ସମ୍ଭବ ଯାଇ? ଇଏ କେମିତି ସମ୍ଭବ ହବ? ମା କାଳିଜାଇ, ଏସବୁ କଣ ଘଟି ଯାଉଛି ମା ଆମ ଜୀବନରେ? ଯାଇ, ଗୋଟିଏ ପଟେ ତ ବାପାଙ୍କର କିଛି ଖୋଜ ଖବର ମିଳୁନାହିଁ, ଆଉ ଅନ୍ୟ ପଟରେ ଅହମ ବାବା ବି ନିଖୋଜ। ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି ଲୋ। ମୁଣ୍ଡ ଦିହ କିଛି କାମ କରୁନି।
ମା, ମତେ ବହୁତ ଡର ଲାଗୁଛି ମା, ମତେ ବହୁତ ଡର ଲାଗୁଛି।
ନାଇଁ ନାଇଁ ଯାଇ, ନାଇଁ ମା, ଜମା ବ୍ୟସ୍ତ ହନା। ଗୋଟେ କାମ କର ଯାଇ, ଯାହା ବି ହଉ ପଛେ ତୁ ଆଗ ଟିକେ ଶୋଇପଡ଼ ମା, ବିଶ୍ରାମ ନେଲେ ତତେ ଆରାମ ଲାଗିବ। ଓ ସୁନାଟା ପରା ଶୋଇପଡ଼େ, ସକାଳ ପାଇଲା ମାତ୍ରେ ଆମେ ଦି ଜଣ ଯାକ ସେମାନଙ୍କୁ ଖୋଜିବା ପାଇଁ ଯିବା। ଆ ଶୋଇପଡ଼ିଲୁ। ମା କାଳିଜାଇ, ମୋ ସଂସାର ତତେ ଲାଗିଲା ମା।